ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ। ଇମ୍ରାନ ଖାନଙ୍କ ସମର୍ଥକ ଓ ପୁଲିସ ଧସ୍ତାଧସ୍ତିରେ ଇସଲାମାବାଦ ମେଟ୍ରୋ ଷ୍ଟେସନରେ ଲଗାଇଲେ ନିଆଁ। ପୁଲିସର ଲୁହବୁହା ଗ୍ୟାସ ପ୍ରୟୋଗ, ସେନା ମୁତୟନ। ପୁଣି ଖାକିରେ କଳଙ୍କ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କମିଶନରେଟ୍ ପୋଲିସର କନଷ୍ଟେବଳ ଗିରଫ। 4 ବର୍ଷ ହେବ ଭିଡିଓ ବନାଇ ବ୍ଲାକମେଲ କରୁଥିଲେ ରଜନୀକାନ୍ତ ଗମାଙ୍ଗ। ଭିଡିଓ ଡିଲିଟ୍ କରିବା ପାଇଁ ମାଗୁଥିଲେ ଟଙ୍କା। ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ରିପୋର୍ଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ବିଜେପିର ନଜର। ଦୁଇ ଦଳ ସହ ଯୋଗାଯୋଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୟୂରଭଞ୍ଜର କପ୍ତିପଦା ବ୍ଲକର ମନରେଗା କାମରେ ମହାଘୋଟାଲା। ଦୁର୍ନୀତିର ସତ ଖୋଲିଦେଲା ସରକାରୀ ୱେବସାଇଟ୍। ଗୋଟିଏ କାମକୁ ବାରମ୍ବାର କରି ଉଠିଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ପରଲୋକରେ ଓଡ଼ିଆ ଅଭିନେତା ବିରାଜ ଦାସ। 63 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସର ସହ କରୁଥିଲେ ସଂଗ୍ରାମ। ମୋ ଭାଇ ଜଗା, ଯା ଦେବୀ ସର୍ବଭୂତେଷୁ ପରି ଚଳଚ୍ଚିତ୍ରରେ କରିଥିଲେ ନିଖୁଣ ଅଭିନୟ। ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। 10ଟି ମାମଲା ପାଇଁ 10 ଲକ୍ଷ ଜୋରିମାନା। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଇବା ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ଏଲିମିନେଟର ହାରି ଚଳିତ ଆଇପିଏଲ୍ରୁ ବିଦା ହେଲା ନୂଆ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 14 ରନ୍ରେ ହରାଇଲା ବେଙ୍ଗାଲୁରୁ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଏବଂ ଆରସିବି ମୁକାବିଲା। ବିଜୟୀ ଦଳ ଗୁଜରାଟ ସହ ଖେଳିବ ଫାଇନାଲ।